ଶ୍ରଦ୍ଧା, ତୁ ଜାଣିନୁ ଆଜି ତୋର କ'ଣ ହେବାକୁ ଯାଉଛି। ତୁ ସେ ଥାଳିର ସାମଗ୍ରୀ ନିଆଁକୁ ପକେଇବା ସାଙ୍ଗେ ସାଙ୍ଗେ ତୋ ମୁହଁ ଉପରକୁ ନିଆଁ ଛିଟକି ପଡ଼ିବ ଆଉ ତୋ ମୁହଁ ପୋଡ଼ିଯିବ, କାହିଁକି ନା ମୁଁ ସେଥିରେ ବାରୁଦ ମିଶେଇଛି।
ଜେଜେମା, ମାମା ଧରନ୍ତୁ, ଏଇଟା ବି ଧରନ୍ତୁ। ମାମା, ପାଣି ଟିକେ ଆଣିଲେ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ମାମା, ନିଅନ୍ତୁ ମାମା। ଏବେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବାଟ ଆସିଲିଣି, ଥକି ଯାଇଛି, ସେଇଥିପାଇଁ ମୁଣ୍ଡଟା ଟିକେ ବୁଲେଇ ଦେଲା। ହଉ ଚାଲ, ଏବେ ପୂଜା କାମ ସାର।
ହଁ।
ଚାଲ।
ମାମା, ମୋ ପୂଜା ଥାଳି। ମାମା, ଆଣନ୍ତୁ। ମୁଁ ପ୍ରାର୍ଥନା କରୁଛି ହୋଲିକା ଦହନ ସହିତ ଦୁଇ ପରିବାର ଭିତରେ ଥିବା ଶତ୍ରୁତା ଜଳି ପାଉଁଶ ହୋଇଯାଉ।
ମୁଁ ପ୍ରତିଜ୍ଞା କରୁଛି, ଶ୍ରଦ୍ଧା ଆଉ ମୁଁ ମିଶି ଦୁଇ ପରିବାର ଭିତରେ ଥିବା ଶତ୍ରୁତାକୁ ମିତ୍ରତାରେ ବଦଳି ଦେବୁ ଆଉ ଅଲଗା ହେଇଯାଇଥିବା ଦୁଇ ପରିବାରକୁ ମିଶାଇ ଦେବୁ।
ଏ ହୋଲିକା ଦହନ ଧର୍ମର ଜୟ ଆଉ ଅଧର୍ମ ବିନାଶର ପ୍ରତୀକ। ଏ ଚକ୍ରଧର ଯାହା କରିଛି ଅନ୍ୟାୟ, ଅଧର୍ମ। ମୁଁ ତେବେ ପ୍ରତିଜ୍ଞା କରୁଛି, ଚକ୍ରଧରକୁ ଆଉ ତା ପରିବାରକୁ ବର୍ବାଦ କରି ସେ ଅନ୍ୟାୟର ପ୍ରତିଶୋଧ ନେବି।
ଏମିତି କ'ଣ ହେଇପାରିବନି? ଏ ହୋଲିକା ଦହନର ନିଆଁରେ ଶ୍ରଦ୍ଧା ପୋଡ଼ି ପାଉଁଶ ହେଇଯାଆନ୍ତା ଆଉ ସାଇ ମୋର ହେଇଯାଆନ୍ତେ। ପ୍ଲିଜ୍ ପ୍ରଭୁ, ସେମିତି କର, ମୋ ଇଚ୍ଛାକୁ ପୂରଣ କର।
ମୋ ପରିବାରର ମଙ୍ଗଳ ହଉ, ସବୁ ଅସୁବିଧା ଦୂର ହେଇଯାଉ, ମୋ ପରିବାର ଉପରେ କାହାର ପାପ ନଜର ନ ଲାଗୁ।
ମୁଁ ଅପେକ୍ଷା କରିଛି ଶ୍ରଦ୍ଧା, କେତେବେଳେ ତୁ ତୋ ପୂଜା ଥାଳିରେ ଥିବା ସାମଗ୍ରୀକୁ ନିଆଁରେ ପକେଇବୁ ଆଉ ନିଆଁରେ ତୋ ମୁହଁ ପୋଡ଼ିଯିବ। ସେଇ ମୁହୂର୍ତ୍ତରେ ସବୁଠୁ ବେଶୀ ଖୁସି ମୁଁ ହେବି।
ଶ୍ରଦ୍ଧା ତା ପ୍ରାର୍ଥନା ସାରୁ, ତା ଭିତରେ ମୁଁ ମୋ ଥାଳିର ସାମଗ୍ରୀ ନିଆଁକୁ ପକେଇ ଦିଏ। ଆଉ ତାପରେ ଶ୍ରଦ୍ଧା ଯେତେବେଳେ ତା ଥାଳିର ସାମଗ୍ରୀ ନିଆଁକୁ ପକେଇବ, ତା ମୁହଁ ପୋଡ଼ିଯିବ, ଆଉ ସେ ଦୃଶ୍ୟ ଦେଖି ମୁଁ ଏନ୍ଜୟ କରିବି।
ମାମା, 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 ଆପଣ ଠିକ ଅଛନ୍ତି ତ? ମାମା, ମାମା, ବ୍ୟସ୍ତ ହୁଅନି, କିଛି ବି ହବନି। ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି।
ସରିଗଲା, ଠିକ ହେଇଛି। ୟାକୁ ହିଁ କହନ୍ତି ଦୈବ ମାଡ଼। ଏ ହୋଲିକା ଦହନ ଭଳି ଆଜି ଭଳିଆ ଦିନରେ ପାପୀକୁ ଭଗବାନ ଦଣ୍ଡ ଦେଲେ।
ଦେବେନି, ସେ ମୋ ପୁଅକୁ ମାରିଛି। ସାରା ଜୀବନ ଭଗବାନ ତାକୁ ଏମିତି ଶାସ୍ତି ଦେବେ।
ହଠାତ୍ ଏମିତି କେମିତି ହେଲା ମାମା?
ଶ୍ରଦ୍ଧା, ମତେ ଲାଗୁଛି ମୋ ମୁହଁ ବୋଧେ ପୋଡ଼ି ଯାଇଛି, ବହୁତ କଷ୍ଟ ହଉଛି। କଣ ହବ?
ନାଇଁ ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ବି ହବାକୁ ମୁଁ ଦେବିନି। ଏବେ ଆପଣଙ୍କର ଇମିଡିଏଟ୍ ଟ୍ରିଟମେଣ୍ଟ ଦରକାର। ସାଇ, ଆସ ଟିକେ ମାମାଙ୍କୁ ଧର, ମାମାଙ୍କୁ ନେଇକି ଯିବା ରୁମକୁ ଆସ।
ହଠାତ୍ ଏମିତି ବାଣ ଫୁଟିଲା ଭଳିଆ ଶବ୍ଦ ହେଇ ନିଆଁ ଲକ୍ଷ୍ମୀ ଆଡ଼କୁ ମାଡ଼ି ଆସିଲା କେମିତି?
ବେଦିକା, ଉପରବାଲା ସବୁ ଦେଖୁଛନ୍ତି। ମୋ ନାତିଆକୁ ମାରିବାର ଦଣ୍ଡ ତ କୌଣସି ନା କୌଣସି ପ୍ରକାରରେ ଦେବେ ନା। ଚକ୍ରଧର, ତମେ ବି ଯାହା କିଛି କରିଛ, ଭଗବାନ ସେଥିପାଇଁ ତମ ହିସାବ ବି ନେବେ। ଚାଲ।
ମାମା, ଭଲ ହେଲା ଆପଣ ମୁହଁକୁ ଶାଢ଼ୀ କାନିରେ ଲୁଚେଇ ଦେଇଥିଲେ, ତା ନହେଲେ ନିଆଁ ଯେମିତି ଆପଣ ଆଡ଼କୁ ମାଡ଼ି ଆସିଲା, ଆପଣଙ୍କ ପୁରା ମୁହଁ ପୋଡ଼ି ଯାଇଥାନ୍ତା। ଏବେ ନିଆଁ ଧାସ ବାଜି ମୁହଁ ସିଝିଲା ଭଳି ହେଇଯାଇଛି, ସେଇଥିପାଇଁ ଆପଣ ପେନ୍ ଫିଲ୍ କରୁଛନ୍ତି। ଏ କ୍ରିମ୍ଟା ଲଗେଇଲା ପରେ ପୋଡ଼ା କମିଯିବ ଆଉ ପୋଡ଼ା ଦାଗ ବି ରହିବନି।
ହେ ଦିଦି, ନିଅନ୍ତୁ ହଳଦୀ କ୍ଷୀର।
ମାମା, ନିଅନ୍ତୁ କ୍ଷୀର ପିଇ ଦିଅନ୍ତୁ।
ନାଇଁ ନାଇଁ, ମୁଁ ତା ହାତରୁ କିଛି ଖାଇବିନି କି ପିଇବିନି। ନାଇଁ, ମୋ କହିବା ଅର୍ଥ ହେଲା ମୁଁ କିଛି ଖାଇବିନି କି ପିଇବିନି ଏବେ, ମୋ ମୁହଁ ବହୁତ ପୋଡୁଛି।
ମାମା, ସେଇଥିପାଇଁ ତ କହୁଛି, ଏ ହଳଦୀ ମିଶା କ୍ଷୀରକୁ ପିଇ ଦିଅନ୍ତୁ ଆଉ ଶୋଇପଡ଼ନ୍ତୁ। ଦେଖିବେ କାଲି ସକାଳକୁ ପୁରା ଭଲ ହେଇଯାଇଥିବେ ଆଉ ଆମେ ସାଙ୍ଗ ହେଇକି ହୋଲି ଖେଳିବା।
ଶ୍ରଦ୍ଧା, ଚାଲ, ଆମେ ବି ଏଥର ଯିବା।
ମାମା, ଆପଣ ଏବେ ରେଷ୍ଟ ନିଅନ୍ତୁ।
ଏ ଶ୍ରଦ୍ଧା କ'ଣ କେଜାଣି, ମୁଁ ଯେତେ ଚେଷ୍ଟା କଲେ ବି ତାର କିଛି କ୍ଷତି କରିପାରୁନି। ଓଲଟା କ୍ଷତିଟା ମୋର ହେଉଛି। ଆଜି କେତେ ଭଲ ପ୍ଲାନ୍ କରିଥିଲି ତା ମୁହଁଟାକୁ ପୋଡ଼ି ଦେଇଥାନ୍ତି, ହେଲେ ତାର ତ କିଛି ହେଲାନି, ଓଲଟି ଓଲଟି ମୋ ମୁହଁଟା ପୁରା ପୋଡ଼ି ଯାଇଥାନ୍ତା। ଆহ!
ମୁଁ ଭାବିଲି ଅର୍ଡର ରେଡି କରିବା ପାଇଁ ୱାର୍କର୍ସ ମାନଙ୍କୁ ଯାହା ହେଲେ ବି ରାତି 2ଟା 3ଟା ଯାଏ କାମ କରିବାକୁ ହବ, କିନ୍ତୁ ସେମାନେ ତ ରାତି 12ଟା ଭିତରେ ସବୁ କାମ ସାରିଦେଇ ଘରକୁ ପଳେଇଲେ। କାଲି ହୋଲି ଖେଳି ସାରିଲା ପରେ ଆମେ କନସାଇନମେଣ୍ଟ ଡେଲିଭରି ଦେଇ ଆସିବା, ଆଉ ତାପରେ ଆମ ଫିନାନ୍ସିଆଲ ଷ୍ଟେଟସ୍ ପୁଣି ଥରେ ଆଗ ଭଳି ହେଇଯିବ।
ଶ୍ରଦ୍ଧା, ଏସବୁ ହେଇପାରିଛି କେବଳ ଆଉ କେବଳ ତମରି ପାଇଁ, କାହିଁକି ନା ଏ ଶାଢ଼ୀ ବିଜନେସ୍ ଭଳି ଭଲ ଆଇଡ଼ିଆ ତମର ଥିଲା।
ଆଇଡ଼ିଆ ଯେତେ ଭଲ ହେଲେ ବି ଏକା କେହି କିଛି କରିପାରନ୍ତିନି। ଆମ ସମସ୍ତଙ୍କ ମିଳିତ ଚେଷ୍ଟା ହିଁ ଆମକୁ ସକ୍ସେସ୍ ହେବାରେ ସାହାଯ୍ୟ କରିଛି। ଆମେ ଚାହିଁଥିଲେ ଆମ ଫ୍ୟାମିଲି ଅଣ୍ଡରୱାର୍ଲଡ ବିଜନେସ୍ ଛାଡ଼ି ଅନ୍ୟ କିଛି ବିଜନେସ୍ କରୁ, ଯାହା ଲିଗାଲ, ଇଲିଗାଲ ନୁହଁ। ଆଉ ଏବେ ଦେଖ, ଆମ ସମସ୍ତଙ୍କର ଚେଷ୍ଟା ଆଉ ପରିଶ୍ରମ ଆମକୁ କେମିତି ସକ୍ସେସ୍ ହେବାରେ ସାହାଯ୍ୟ କରୁଛି।
ସେଥିପାଇଁ ମୁଁ ବହୁତ ଖୁସି। I mean, ମୁଁ ଯାହା ଚାହୁଁଥିଲି ଦେଖ ସେୟା ହେଲା।
କାଲି ହୋଲି ଗୋଟେ ଶୁଭ ଦିନ। ମେ ବି କାଲି ଦୁଇ ପରିବାର ଭିତରେ ଶତ୍ରୁତା ଶେଷ ହେବାଟା ଆରମ୍ଭ ହେବ। ସବୁ ଶତ୍ରୁତା ଭୁଲି ଦୁଇ ପରିବାର ପୁଣି ଥରେ ମିଶି ଗୋଟିଏ ପରିବାର ହେଇଯିବ, ସେ ବିଶ୍ୱାସ ମୋର ଅଛି।
ବିଶ୍ୱାସ ମୁଁ ବି ହରେଇନି ଶ୍ରଦ୍ଧା, କିନ୍ତୁ ସେଥିପାଇଁ ଆମକୁ ଚେଷ୍ଟା ଜାରି ରଖିବାକୁ ହେବ। ପ୍ରଥମେ ଜାଣିବାକୁ ହେବ ଅତୀତରେ ଏମିତି କ'ଣ ହେଇଥିଲା ଯାହା ଗୋଟେ ପରିବାରକୁ ଦି ଭାଗ କରିଦେଲା, ଆଉ ତାପରେ ସବୁ ତିକ୍ତତାକୁ ଭୁଲି ଦୁଇ ପରିବାର କେମିତି ଏକ ହେଇଯିବେ ସେ ବିଷୟରେ ଆମେ ଭାବିପାରିବା। ଦେଖ ଶ୍ରଦ୍ଧା, ଶତ୍ରୁତାର ମୂଳ କାରଣଟା ଜାଣିଲେ ଶତ୍ରୁତା ଭଳି ଦେଖାଦେଇଥିବା ସମସ୍ୟାକୁ ସମାଧାନ କରିବା ବି ସହଜ ହେବ। ପ୍ରମିସ୍ କର ତମେ ମୋତେ ସେଥିରେ ହେଲ୍ପ କରିବ।
ପ୍ରମିସ୍, ମୁଁ ସବୁବେଳେ ତମ ସହିତ ଥିଲି, ଅଛି ଆଉ ରହିବି।
Thank you. ଚାଲ ଶୋଇବା, ଲେଟ୍ ହେଲାଣି। କ'ଣ ହେଲା ଶ୍ରଦ୍ଧା, ଲାଇଟ୍ ଅଫ୍ କରୁନ, ଶୋଇବା ପରା।
ସାଇ, ଗତଥର କନସାଇନମେଣ୍ଟ ରେଡ଼ି ହେଲା ପରେ ଆମ ସିଲେଇ ମେସିନ୍ ସବୁ ଚୋରି ହେଇଯାଇଥିଲା। ଏଥର କିନ୍ତୁ ସେମିତି କିଛି ବି ନୁହଁ, ସେଥିପାଇଁ ଆମକୁ ସତର୍କ ରହିବାକୁ ହେବ। କନସାଇନମେଣ୍ଟ ଡେଲିଭରି ନ ହେବା ଯାଏଁ ଆମକୁ ତାର କେୟାର ନେବାକୁ ହେବ।
ତମେ କ'ଣ କହିବାକୁ ଚାହଁ?
ହଁ, ମତେ ଦେବିକା ରାଣୀ କହିଥିଲେ ଘରେ ଯେତେବେଳେ ସମସ୍ତେ ଶୋଇପଡ଼ିବେ ସେତେବେଳେ ସବୁ ଶାଢ଼ୀରେ ନିଆଁ ଲଗେଇଦେବ। ମୁଁ ଏବେ ସେଇଆ କରିବି। ମୁଁ ସେଇଆ କଲେ ଶ୍ରଦ୍ଧା ଆଉ କାଲିର କନସାଇନମେଣ୍ଟ ଡେଲିଭରି ଦେଇପାରିବନି, ଆଉ ତାପରେ ଦେବିକା ରାଣୀ ମୋ ଉପରେ ଖୁସି ହେଇଯିବେ। ଖୁସି ହେବେନି କେମିତି? ତାଙ୍କର ତ ସବୁ କାମ ମୁଁ ହିଁ କରୁଛି ନା।
କିଏ କିଏ ସେଠି? କିଏ ଅଛ?
ଇଏ ତ ଶ୍ରଦ୍ଧାର ପାଟି। ଶ୍ରଦ୍ଧା ଏଠି କ'ଣ କରୁଛି?
ୟାର। ହେରେ ଦିଦି, ମୁଁ ଆନନ୍ଦୀ।
ଆନନ୍ଦୀ, ତମେ ଏତେ ରାତିରେ ଏଇଠି କ'ଣ କରୁଛ?
ହେରେ ନାଇଁ ଦିଦି, ମୁଁ ଦେଖିଲି ଏଠି ଗୋଟେ ଆଲୁଅ ଜଳୁଥିଲା, ଭାବିଲି କିଏ ବୋଧେ ଭୁଲରେ ଆଲୁଅ ବନ୍ଦ କରିବାକୁ ଭୁଲି ଯାଇଛି, ସେଇଥିପାଇଁ ଆଲୁଅ ବନ୍ଦ କରିବାକୁ ଚାଲି ଆସିଲି। ତମେ ଯାଅ, ତମେ ଯାଅ ଦିଦି, ତମେ ଶୋଇବ, ମୁଁ ଆଲୁଅ ବନ୍ଦ କରିକି ଯିବି।
ଆରେ ନାଇଁ ନାଇଁ, ସେମିତି କିଛି ଦରକାର ନାହିଁ, କାହିଁକିନା ଆମେ ଆଜି ଏଠି ରହିବୁ।
କ'ଣ? କିନ୍ତୁ କ'ଣ ପାଇଁ? ନାଇଁ ହେଲେ ଦିଦି, ମୋ କହିବା କଥା ହେଲା ଶୋଇବା ଘରେ ନ ଶୋଇ ସାରା ରାତି ଆପଣ ଦି ଜଣ ଏଠି କାହିଁକି ଶୋଇବେ?
ସତ କଥା ହେଲା, ଗତ ଥର ଆମ ଅର୍ଡ଼ର ରେଡ଼ି ହେଲା ପରେ ଆମର ସବୁ ମେସିନ୍ ଚୋରି ହେଇଯାଇଥିଲା। ସେଇଥିପାଇଁ ଆମେ ଏଥର କିଛି ବି ରିସ୍କ ନେବାକୁ ଚାହୁଁନୁ। ଆମେ ଚାହୁଁନୁ କି ଗତ ଥର ଭଳି ପୁଣି ଥରେ କିଛି ଗୋଟେ ହଉ। ସେଥିପାଇଁ ସାଇ ଆଉ ମୁଁ ଆଜି ରାତିଟା ଏଇଠି ରହିବୁ। ଆନନ୍ଦୀ, ତମେ ଏବେ ଯାଅ ଶୋଇବ।
ଏବେ କ'ଣ ହବ? ମୋ ଶାଢ଼ୀ ସବୁଥିରେ ନିଆଁ ଲଗେଇବି କେମିତି? ଦେବିକା ରାଣୀଙ୍କର ସବୁ ପ୍ଲାନ୍ ତ ଚପଟ ହେଇଗଲା। ଏବେ ମୁଁ କରିବି କ'ଣ? ଶିଟ୍ ୟାର।
ଆନନ୍ଦୀ, ଆନନ୍ଦୀ, ଆନନ୍ଦୀ।
ଆଜ୍ଞା।
ଆରେ କ'ଣ ହେଲା? କୋଉଠି ହଜିଗଲ? ଏବେ ଯାଅ ଶୋଇବ। କାଲି ସକାଳୁ ଉଠିଲେ ହୋଲି ପାଇଁ ଅନେକ କିଛି ଯୋଗାଡ଼ ବାକି ଅଛି। ଯାଅ।
ହଉ ଦିଦି।
କିଏ ବେ, କିଏ ଫୋନ କରୁଛ?
ଠାକୁମା, ମୁଁ ବର୍ଷା।
କହ, କଣ ହେଲା? କାମ ହେଇଗଲା? ଆରେ କାମ ହେଲା କି ନାହିଁ କହୁନୁ, ଏମିତି ଚୁପ୍ ହେଇକି ରହିଛୁ? ହଁ, ଶ୍ରଦ୍ଧା କାଲି ପାର୍ଟି ପାଖରେ ଯୋଉ ଅର୍ଡର ପହଞ୍ଚେଇଥାନ୍ତା, ସେ ସବୁ ଶାଢ଼ୀରେ ନିଆଁ ଲଗେଇ ଦେଇଛୁ ତ?
ନିଆଁ ଲଗେଇବାକୁ ମୁଁ ସେଠିକି ଯାଇଥିଲି, କିନ୍ତୁ
କିନ୍ତୁ ପୁଣି କ'ଣ?
ସାଇ ଆଉ ଶ୍ରଦ୍ଧା ସେଇଠି ଅଛନ୍ତି। ରାତି ସାରା ସେମାନେ ଦି ଜଣ ସେ ଶାଢ଼ୀ ସବୁକୁ ସେଠି ଜଗିକି ରହିବେ, ସେଥିପାଇଁ ମୁଁ ସେଠି ଆଉ ନିଆଁ ଲଗେଇ ପାରିଲିନି। ତା ଛଡ଼ା ମୋର ବି ଆଉ କରିଲା ଭଳିଆ କିଛି ନାହିଁ।
ହଉ, ତୁ ଯାହା କରିପାରିବୁ ସେଇଆ କଲୁ। ଏବେ ଯା, ଆଉ ଚିନ୍ତା କରନା, ଯା ଶୋଇପଡ଼ିବୁ ଯା। ଏଥର ଯାହା କରିବା କଥା ମୁଁ କରିବି। ଯା ଶୋଇବୁ, ଯା ଯା।
Thank ଗଡ୍, ଠାକୁମା ମୋ ପାଇଁ ରାଗିଲେନି। କିନ୍ତୁ ସେ ଏବେ କରିବେ କ'ଣ? ଶ୍ରଦ୍ଧାର ସେ କନସାଇନମେଣ୍ଟକୁ ସେ କେମିତି ନଷ୍ଟ କରିବେ? ହାତରେ ବି ଆଉ ବେଶୀ ସମୟ ନାହିଁ। କାଲି ଶ୍ରଦ୍ଧା ସାଇ ଯାଇ ସେ କନସାଇନମେଣ୍ଟର ଡେଲିଭରି ବି ଦେଇଦେବେ।
ଯାହା ବି ହେଇଯାଉ, ଶ୍ରଦ୍ଧା କାଲି ସେ ଅର୍ଡର ପାର୍ଟି ପାଖରେ ପହଞ୍ଚେଇ ପାରିବନି। ସେମିତି କଲେ ସେମାନଙ୍କ ଆର୍ଥିକ ଅବସ୍ଥା ସୁଧୁରି ଯିବ, ଯୋଉଟାକି ମୁଁ ଚାହେଁନି। କାଲି ହୋଲି, ଆଉ କାଲି ହୋଲିରେ ହିଁ ମୁଁ ସେମାନଙ୍କୁ ରାସ୍ତାରେ ଆଣି ଠିଆ କରେଇବି। ଯଦି ମୁଁ ସେମାନଙ୍କୁ ସେମାନଙ୍କ ଘରୁ ବାହାର କରିନଦେଇଛି, ତାହେଲେ ମୋ ନାଁ ବି ଦେବିକା ରାଣୀ ନୁହଁ।